ଉଦିତ ପ୍ରଧାନ ଏଇଠି ମହୋଦୟ ଠିଆ ହେଇଛନ୍ତି। ଏଇ ଉଦିତ ପ୍ରଧାନ ଯିଏ ଆପଣଙ୍କର ଏଇ ଫଟୋର ବାଁ ପଟେ ଅଛନ୍ତି, ସେ ଉଦିତ ପ୍ରଧାନ ମହୋଦୟ କ'ଣ କ'ଣ ଅପରାଧରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ନା ଡକାୟତି, mischief causing damage to amount of rupees, ଅର୍ଥାତ୍ ପଇସା ଜଣକୁ ଭଣ୍ଡେଇକି ନେଇଯିବା, criminal intimidation of injury to a person, ଅର୍ଥାତ୍ ଗୋଟେ ଲୋକକୁ ଅପରାଧିକ ମାନସିକତା ରଖି ତାକୁ ଖଣ୍ଡିଆ ଖାବରା କରିବା, ଏଭଳିଆ ଡକାୟତ ଚୋରକୁ ଏଇ ଘଟଣା ଘଟିବାର, ଅର୍ଥାତ୍ ଏଇ ଏଫଆଇଆର୍ ହେବାର ମାତ୍ର 3 ମାସ ପରେ କଂଗ୍ରେସ କ'ଣ କଲା? ପୁରସ୍କାର ଦେଲା, ତାକୁ ଥଇଥାନ କରେଇଲା ଏଇ ଅପରାଧୀକୁ। ଏବଂ ଆପଣ ଯଦି ଦେଖୁଥିବେ, ୟାର ତାରିଖ 13 ଅଗଷ୍ଟ 2024। ଏଇ ଦିନ ଉଦିତ ପ୍ରଧାନକୁ ଓଡ଼ିଶା ଛାତ୍ର ଶାଖାର କଂଗ୍ରେସର ସଭାପତି ଭାବେ ଆପଏଣ୍ଟ କରାଗଲା। ତାକୁ ଆପଣମାନେ ଆପଏଣ୍ଟମେଣ୍ଟ ଦେଲେ କାହିଁକି? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଏବଂ ଭକ୍ତ ଦାସ, ଏଇ ଭକ୍ତ ଦାସ କ'ଣ କହୁଥିଲେ କିଛି ଦିନ ତଳେ ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ଚାହିଁବି ଯେ ମିଡ଼ିଆରେ ଆପଣମାନେ ଭକ୍ତ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲେ, ତାକୁ ଟିକେ ସମସ୍ତେ ଦେଖାନ୍ତୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଭକ୍ତ ଦାସକୁ ଯେ ମହୋଦୟ, ଆପଣ ରାଜରାସ୍ତାରେ ଚାଲୁଥିଲେ ପ୍ଲାକାର୍ଡ ଧରିକି, ଦାୟୀ କହୁଥିଲେ ସରକାରକୁ ଏ ଘଟଣା ପାଇଁ ଏବଂ ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି? ଯିଏ ଅପରାଧୀ ଥିଲା, ସେ ଅପରାଧୀ ଆମେ ତାକୁ ନିଯୁକ୍ତ କରିନଥିଲୁ ସେଠି। ସେ ତାର ସେଇ ଜାଗାରେ ଅପରାଧ ଭିଆଇବା ପଛରେ ଆମର କୌଣସି ପ୍ରକାର ପ୍ରଚ୍ଛନ୍ନ ହାତ ନଥିଲା। ଆପଣ ଇସ୍ତଫା ଦାବି କରୁଥିଲେ। ଆପଣ ନିଜେ ନିଯୁକ୍ତ କରିଥିବା ଜଣେ ପୂର୍ବରୁ ଅପରାଧିକ ମାମଲା ଥିବା, ପୂର୍ବରୁ ଡକାୟତି ଭଳି ସଂଗୀନ ଅଭିଯୋଗରେ ଅଭିଯୁକ୍ତ ଏଇଭଳିଆ ଜଣେ ବ୍ୟକ୍ତିକୁ ଆପଣ ନିଜେ ଛାତ୍ର ଶାଖାର ସଭାପତି ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଆଜି ସେ ଯେତେବେଳେ ନିଜେ ବଳାତ୍କାରୀ, ଆପଣ ଇସ୍ତଫା ଦେବା ଆପଣଙ୍କର ନୈତିକତା ଦୃଷ୍ଟିରୁ ଠିକ୍ ନା ନାହିଁ? ଭକ୍ତ ଦାସ ତାର ଉତ୍ତର ଆଗ ଦିଅନ୍ତୁ। ଇଏ ହେଉଛି କଂଗ୍ରେସର ସର୍ବୋଚ୍ଚ ନେତା, ଯିଏ ସଞ୍ଜୀବନୀ ବୁଟି ଖାଇ କେବେ ନିଜର ଯୌବନ ନ ହରେଇ 58 ବର୍ଷରେ ବି ଆଜି ଯୁବ ନେତା ଭାବେ ପରିଚିତ ହୋଇଛନ୍ତି, ପପ୍ପୁ ଓରଫ ରାହୁଲ ଗାନ୍ଧୀ। ଏ ପପ୍ପୁଙ୍କ ସହିତ ଏଇ ଯେଉଁ ପପ୍ପୁ ଓଡ଼ିଶାର, ତାର ଫଟୋକୁ ଦେଖନ୍ତୁ। ଜଣେ।